ଜୟ ଶ୍ରୀ ରାଧେ, ରାଧେ ରାଧେ। ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ପବିତ୍ର ରାଧାଷ୍ଟମୀରେ ଆଜି ଆମ ଆଶ୍ରମରେ ବହୁ ତରଫରୁ ସୁନ୍ଦର ସେ ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ସବୁ ଡିଭୋଟି ମାନେ ଆସିକରି ଏକଜୁଟ ହେଇକି ସବୁ ପୂଜା ପାଠ, ଭୋଗ ରାଗ, ନୈବେଦ୍ୟ, 56 ପ୍ରକାର ନୈବେଦ୍ୟ ସବୁ ଦିଆ ହେଇଥିଲା। ଆଜି ବହୁତ ଖୁସି ଲାଗିଲା। ଆଜି 25 ବର୍ଷ ଧରିକି ଆଜି ଚାଲିଛି ଆମର ରାଧାଷ୍ଟମୀ। ଆଜି ଗୋଟେ ବହୁତ ବଡ଼ ଦିନ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବସନ୍ତ କୁମାର ମହାନ୍ତି, ଆମର ବ୍ରଜ ଗୋପୀକା ଧାମ ବାଲେଶ୍ବର ୟୁନିଟ୍, ଯେଟା ପୂଜନୀୟ ମା ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଅଛି, ସେଥିରେ ମୁଁ ସଂଯୋଜକ ଅଛି। ଆଜି ଏବଂ ଗତକାଲିଠାରୁ ଆମର ରାଧାଷ୍ଟମୀର ଯେଉଁ 25ତମ ଜନ୍ମଦିବସ ପାଳନ କରାଯାଉଛି ଆମ ଆଶ୍ରମରେ। ଗତକାଲିଠାରୁ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଗତକାଲି ଆମର ଟାଉନରେ ଥିବା ବିଭିନ୍ନ ସ୍କୁଲରୁ ନାଚରେ ପ୍ରତିଯୋଗିତା ହେଇଥିଲା, ସେଠି ଅଂଶଗ୍ରହଣ କରିଥିଲେ, ଆର୍ଟରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଜି ଅପରାହ୍ନରେ ମଧ୍ୟ ଫ୍ୟାନ୍ସି ଡ୍ରେସ୍ ଏବଂ ଜୁନିୟର ପିଲାମାନଙ୍କର ନାଚ କମ୍ପିଟିସନ୍ ରହିଛି। ଏହି 25ତମ ରାଧାଷ୍ଟମୀ ଜନ୍ମ ଦିବସ ଅବସରରେ ଆମର ଯେଉଁ ମୁଖ୍ୟ ଯିଏକି ଅଛନ୍ତି ଆମର ଦୁର୍ଯ୍ୟୋଧନ ଭାଇ ଆଉ ଲାବଣ୍ୟ ଅପା, ଯିଏକି ଏଇ ଫଙ୍କସନ୍କୁ ପାଳନ କରନ୍ତି, ତାଙ୍କର ଯେ ଆଜି ଆନନ୍ଦ ନ କହିଲେ ସରେ। ସେମାନେ ଆଜି ଲଲିକୁ, ଲଲି ମାନେ ଆମ ରାଧାରାଣୀଙ୍କୁ ଯେମିତି ବର୍ଷାନାରେ ପଦ୍ମପତ୍ରରୁ ରାଧାରାଣୀ ବାହାରିଥିଲେ, ଠିକ୍ ସେହିଭଳିଆ ଆଜି ଆମର ଦୁର୍ଯ୍ୟୋଧନ ଭାଇ ଆଉ ଲାବଣ୍ୟ ଅପା ଲଲିକୁ ପୁରା ପଦ୍ମପତ୍ରରେ ଜନ୍ମ ଦେଇ ଏହି ହଲ୍ ଭିତରକୁ ପ୍ରବେଶ କଲେ। ଏବଂ ଆମର ସତ୍ସଙ୍ଗୀମାନେ ବାଲେଶ୍ୱରର ଯେତେ ସବୁ ଆମର ପ୍ରେମିକ ଅଛନ୍ତି, ରାଧା ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ସତ୍ସଙ୍ଗ ଅପା ଭାଇମାନେ ଏଥିରେ ସହଯୋଗ କରିଥିଲେ ଏବଂ ସମସ୍ତଙ୍କୁ ଖୁସିର ଆନନ୍ଦ ନ କହିଲେ ସରେ। ସମସ୍ତେ ଆଜି ଏହି ଜନ୍ମ ଅବସରରେ କେକ୍ କଟିଂ ହେଇଥିଲା, ଆମର ବିଭିନ୍ନ ଡ୍ୟାନ୍ସ ମଧ୍ୟ ହେଇଥିଲା। ତାପରେ ଆମର ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ସେବନ କରିକି ମଧ୍ୟ ଏଠୁ ବିଦାୟ ନେବେ।
ଗୋଟେ କାମ।